ପ୍ରଥମେ ପ୍ରେମ, ପରେ ପ୍ରତାରଣା। ତେବେ ନ୍ୟାୟ ପାଇବା ପାଇଁ 2 ଦିନ ଧରି ଥାନାରେ ଯୁବତୀ। ପ୍ରେମିକଙ୍କୁ ଗିରଫ ଦାବିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଗରେ 2 ଦିନ ଧରି ଯୁବତୀ ଜଣକ ଧାରଣାରେ ଥିବା ସୂଚନା ମିଳିଛି। ଯୁବତୀ ଜଣକଙ୍କ ନାମ ଶର୍ମିଷ୍ଠା ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶର୍ମିଷ୍ଠା ନିଜ କଲେଜର ମହେନ୍ଦ୍ର ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ପରିବାରର ଜ୍ଞାତସାରରେ କୋର୍ଟରେ ଲିଖିତ ଭାବେ ସ୍ୱୀକାର ପତ୍ର ହୋଇଥିଲା। ଉଭୟ ପରିବାରର ଲୋକମାନେ ଶର୍ମିଷ୍ଠା ଓ ମହେନ୍ଦ୍ରଙ୍କ ପ୍ରେମକୁ ସ୍ୱୀକାର ମଧ୍ୟ କରିଥିଲେ। ପରେ ଝିଅଠାରୁ ଅଲଗା ହୋଇଯାଇଥିଲା ମହେନ୍ଦ୍ର। ଏନେଇ ବର୍ତ୍ତମାନ ମହେନ୍ଦ୍ର ତାଙ୍କୁ ପ୍ରେମ ପ୍ରତାରଣା ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ତେବେ ସେ 2 ଦିନ ଧରି ଥାନାରେ ରହିବା ପରେ ଏତଲା ଦାୟର କରିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।